ଆମେ ଏବେ ପହଞ୍ଚିଲୁ ହନୁମାନ ବାଟିକା ରାଉରକେଲାର। ହେଉଛି ହନୁମାନ ବାଟିକା, ଯେଉଁଟା ସବୁଠୁ ବଡ଼ ମୂର୍ତ୍ତି ଏଇଠି। ଛୋଟବେଳେ କମ୍ ମାରିଛି, ଏବେ ଖୁଆଇବନି ଆଉ କ'ଣ କରିବ? ତ ଆଉ ଗୋଟେ ଜାଗା ବାହାରିବୁ, ଏବେ ଯିବୁ ହନୁମାନ ବାଟିକା। ତ ଚାଲନ୍ତୁ ସେଠିକି ଯିବା। ଓ ଆମେ ଏବେ ପହଞ୍ଚିଲୁ ହନୁମାନ ବାଟିକା ରାଉରକେଲାର। ଆଉ ସେପଟେ ରହିଛି ହନୁମାନ ବାଟିକା, ଯେଉଁଟା ଏଟା ମାର୍କେଟଟା ଅଛି, ଶିବ ମନ୍ଦିର ସତ ପାଖରେ। ଆଉ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା କେମିତି ଦେଖାଯାଉଛି ହନୁମାନ ବାଟିକା। ଆଉ ତ ବହୁତ ଦିନ ପରେ ଆସିଥିଲି, 2019 ଥରେ ଆସିଥିଲି ହନୁମାନ ବାଟିକା। ଅପା ଘରକୁ ଆସିକି ବାଇକ୍ରେ ଆସିଥିଲି। ଆଉ ଆଜ୍ଞା, ମନ୍ଦିରଟା କେମିତି ଲାଗିଲା ସେଇଠି?
ମନ୍ଦିର ଗୁଡ଼ା ଭଲ ଲାଗିଲା ସେଇଠି।
ହଁ, ଏବେ ଏଇଠି ଦେଖ ଟିକେ ହନୁମାନ ବାଟିକାରେ କେମିତି ଦେଖାଯାଉଛି। ସେଠି ମାନେ ସବୁ ପୁରା ଚେଞ୍ଜ ହେଇଗଲାଣି। ପାଚେରୀରେ ବି ଦେଖିପାରୁଥିବେ କେମିତି ସବୁ ଚିତ୍ର ବନା ହେଇଛି। ଏଠି ଭୋଗ ବି କିଣୁଛୁ, ତ ହନୁମାନ ବାଟିକା ଭିତରେ ଯାଇକି ଭୋଗ ଲଗେଇବୁ। ବହୁତ ମନ୍ଦିର ଅଛି।
ଆଉ ଧୂପ ଦିଅ।
ପୂଜାଟା ଭୋଗଟା ଲଗେଇ ସାରୁ, ତାପରେ ଆମେ ଯାଇକି ଭିଡ଼ିଓ କରିବୁ। ଠିକ୍ ଅଛି। ସାଇବାବାଙ୍କ ମନ୍ଦିର ସବୁଗୁଡ଼ା ରଖିଦେବାର। ଏଇଠି ସାଇବାବାଙ୍କ ମନ୍ଦିର। ଏଇଠି ସାଇବାବାଙ୍କ ପାଖରେ ପୂଜା ବି କରିସାରିଲୁ। ବର୍ତ୍ତମାନ ଆମେ ଏବେ ବାହାରିବୁ, ମନ୍ଦିର ସବୁ ଚାରିପାଖ ବୁଲିବୁ ଆଉ ଦେଖେଇବୁ ଆପଣଙ୍କୁ ଯେଉଁ ମନ୍ଦିର ସବୁ ଅଛି। ଏବେ ଷ୍ଟାର୍ଟ ହେବ ମନ୍ଦିର ଗୁଡ଼ା ଯେଉଁ ଅଛି ସବୁ। ଠିକ୍ ଅଛି। ଏଇଠି ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ମା ସନ୍ତୋଷୀ ମନ୍ଦିର ଏପଟେ। ଗୋଟେ ଆପଣଙ୍କୁ ବହୁତ ଭଲ ଯେଉଁ ଦେଖେଇବି ଯେଉଁ ଜାଗା, ଆପଣ ଦେଖିଲେ ଖୁସି ହେଇଯିବେ। ଆଉ ମୁଁ ଦେଖାଉଛି, ରୁହନ୍ତୁ ଟିକେ, ଖାଲି ଅପେକ୍ଷା କରନ୍ତୁ। ଧୈର୍ଯ୍ୟର ଫଳ ଟିକେ ମିଠା, ଅପେକ୍ଷାର ଫଳ ମିଠା, ଆପଣ ବୁଝିପାରିବେନି। ଆଉ ହେଉଛି ହନୁମାନ ବାଟିକା, ଯେଉଁଟା ସବୁଠୁ ବଡ଼ ମୂର୍ତ୍ତି ଏଠି ରଖିଛନ୍ତି, ବନେଇଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଲେଖା ହେଇଛି। ହନୁମାନ ବାଟିକାରେ ରହିଛି ବହୁତ ମନ୍ଦିର, ବହୁତ ବହୁତ ଠାକୁରଙ୍କ ଦେବାଦେବୀଙ୍କ ମନ୍ଦିର ରହିଛି ଏପଟେ। ଏ ଚାରି ପାଖରେ ଯେଉଁ ହନୁମାନ ବାଟିକା ଯେଉଁ ପାଚେରୀ ଅଛି, ସେ ଭିତରେ ସବୁ ମନ୍ଦିର ଅଛି ଯେଉଁ ଦେବାଦେବୀଙ୍କ। ଆଉ ଇଏ ହନୁମାନ ବାଟିକା ସବୁଠୁ ବଡ଼ ମୂର୍ତ୍ତି, ଯେଉଁ ଆମ ଭଗବାନ ଶ୍ରୀ ହନୁମାନ। ଆଉ ଯେଉଁ ହନୁମାନ ମନ୍ଦିର ଯେଉଁ ରହିଛି, ଯେଉଁ ଷ୍ଟାଚୁ, ଯେଉଁଟାକି ମୂର୍ତ୍ତି ଆମର ଯେଉଁ ବନେଇଛନ୍ତି, ଆର ଉଚ୍ଚତା ହେଉଛି 75 ଫୁଟ। ଠିକ୍ ଅଛି, ତ ଦେଖିପାରୁଥିବେ ହେଉଛି କ'ଣ କ'ଣ ମନ୍ଦିର ସବୁ ରହିଛି ଏପଟେ। ଠିକ୍ ଅଛି, ତ ବେଶୀ ଟାଇମ୍ ମୁଁ କହିବିନି କିଛି, ଖାଲି ମନ୍ଦିର ଦେଖନ୍ତୁ କ'ଣ କ'ଣ ମନ୍ଦିର ରହିଛି ଏଠି। ଏଇଠି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଅଛନ୍ତି। ଆଉ ଅଛି ମନ୍ଦିର। କ'ଣ ମାଲପା କେତେ ଟଙ୍କା?
10 rupees।
10 ଟଙ୍କା। କେତେବେଳେ ମାଲପା ଦେଖୁଛନ୍ତି, ସେ କେମିତି ଖାଉଛି 10 ଟଙ୍କାରେ ମାଲପା। ମାନେ ବହୁତ ବଢ଼ିଆ ମାଲପା ମିଳୁଛି। ଆଉ ଆପଣମାନେ କେବେ ଭୋଗଟା, ଓହୋ, ଏ ଠାକୁରଙ୍କ ଭୋଗଟା।
ଠାକୁର ଭୋଗଟା। ଜଗନ୍ନାଥଙ୍କର।
ଜଗନ୍ନାଥ ଠାକୁରଙ୍କର ମାଲପା। ଆଉ ମୁଁ ତ ଜାଣିନି, ମୁଁ ଭାବିଲି ମାଲପାଟା ଛୋଟବେଳେ କମ୍ ମାରିଛି, ଏବେ ଖୁଆଇବନି ଆଉ କ'ଣ କରିବ ଟୁନୁ ଭାଇ? ତ ଆମେ ହନୁମାନ ବାଟିକାରୁ ଏବେ ବାହାରିଲୁ। ତ ଆପଣମାନେ ନିହାତି ଭାବରେ ଯେବେ ଆସୁଛନ୍ତି ହନୁମାନ ବାଟିକା, ନିହାତି ଭାବରେ ଭିଜିଟ୍ କରନ୍ତୁ, ଏପଟକୁ ଆସନ୍ତୁ। ତ ଆମେ ଏବେ ବାହାରୁଛୁ। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି ରାଉରକେଲା, ଯେଉଁ ହନୁମାନ ବାଟିକା କେବେ ଭୁଲିବେନି। ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ମୋତେ କୁହନ୍ତି କେମିତି ଲାଗୁଛି। ଠିକ୍ ଅଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ସବୁ, କେତେ ପ୍ରକାର ମନ୍ଦିର ଅଛି ସବୁ ମନ୍ଦିର ଭିତରେ। ଆଉ 10 ଟଙ୍କା ପାଇବା ଥିଲା, ନେଇଯିବ, ଦେଇଦେବ। ଏଇ ପଛ ପକେଟରେ ନା ଏଇଟା ନିଅ ମାଛ। ତ ନିହାତି ଭାବରେ ହଁ କିସ ଖାଇବ?
କୁରକୁରେ।
କୁରକୁରେ ଖାଇବ। ଆଉ ଏପଟେ ମାର୍କେଟ ବି ଅଛି ଯେଉଁ ମନ୍ଦିର ସାମ୍ନାରେ। ଯଦି ଭୋକ ଲାଗିବ, ଆପଣ ନିହାତି ଖାଇପାରିବେ। ଫାଷ୍ଟ ଫୁଡ଼୍ ଅଛି, ସବୁ ଜିନିଷ ଅଛି ଖାଇବା ପାଇଁ ବ୍ୟବସ୍ଥା। ତ ବାବୁ ପାଇଁ କୁରକୁରି, ଆଉ ସେ ତ କୁରକୁରି ଖାଇବେ ଆଉ ପେଟ ବି ଫୁଲୁଛି ଖାଇ ଖାଇ ସବୁ ଏସବୁ ଜିନିଷ ଖାଉଛନ୍ତି, ମୋଟା ହେଉଛନ୍ତି ଆଉ କିସ ହବ। ତ ଏବେ ଚାଲନ୍ତୁ, ଏବେ ଯିବା ଆଉ ଗୋଟେ ଜାଗା। ତ ଏଇଠି ଏଇ ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଗାଡ଼ି ବି ଆସୁଛି ସାଙ୍ଗେ ସାଙ୍ଗେ, କିଛି କରିବାର ନାହିଁ। ଠିକ୍ ଅଛି, ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଜାଗା। ତମେ ଭିଡ଼ିଓ ଏଣ୍ଡ କରନ୍ତୁ। ତ ଏବେ ଆଉ ଗୋଟେ ଜାଗା।
ସାଇ ମନ୍ଦିରରେ ପଶିଲୁ ସାଇ ମନ୍ଦିରରେ ପଶିଲୁ କି ଏକାଥରେ ବେଦବ୍ୟାସ ପଳେଇବା।
ହଁ। ସାଇ ମନ୍ଦିର କାଠି ଅଛି?
ଏଇ ରାସ୍ତା କଟରେ। ନାଇଁ, ସେଠି ପଶିବାନି, ଏକାଥରେ ବେଦବ୍ୟାସ ପଳେଇବା।
ବେଦବ୍ୟାସ କା ସାଇଡ଼ରେ ପଡ଼ିବ। ବେଦବ୍ୟାସ ଆସ, ସେଇଠୁ ପଶିକି ଆସିବା।
ପଶିକି ଆସିବା କଣ, ଏଟା ତ ବାହାରିକିରି ବେଦବ୍ୟାସକୁ ଯିବୁ ଆଉ।
ହଉ, ଠିକ୍ ଅଛି। ଆଉ ଗୋଟେ ଜାଗା ଯାଉଛୁ ଏବେ, ପରେ ଦେଖା ହବ। ଠିକ୍ ଅଛି, ଆଉ ଗୋଟେ ଜାଗାରେ। ଟାଟା। ଟାଟା କରିବିନି, କଣ୍ଟିନ୍ୟୁ ରହିବ ଭିଡ଼ିଓ, କିଛି କରିବାର ନାହିଁ।